Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଯେଉଁମାନେ ଏହି ବର୍ଷ ଏନ୍ଆର୍ଟିଏସ୍ ବା ସ୍କଲାରସିପ୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଅଛ, ସେମାନଙ୍କୁ କହି ରଖିବାକୁ ଚାହୁଁଛି, ପ୍ରତିଦିନ ସନ୍ଧ୍ୟା 7ଟା ପିଏମ୍ରେ ଆମ ଚ୍ୟାନେଲରେ ରେଗୁଲାରଲି ଏନ୍ଆର୍ଟିଏସ୍ର କ୍ଲାସେସ୍ ହୁଏ। ଯେଉଁ ସବୁ କ୍ଲାସେସ୍ରେ ଆମେ ଆଲୋଚନା କରୁଛେ, କ'ଣ କ'ଣ ଆଲୋଚନା କରୁଛେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2018 ମସିହାରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଆମେ ଅଲରେଡ଼ି ଡିସ୍କସ୍ କରିଦେଇଛେ। ଯେଉଁମାନେ ଏହି 4 ବର୍ଷର କୋଶ୍ଚିନ୍ ସେଟ୍କୁ ପାଇବା ପାଇଁ ଚାହୁଁଛ ୱିଥ୍ ଏକ୍ସପ୍ଲାନେସନ୍, ସେମାନେ ନିହାତି ରୂପେ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ଯାହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦିଆଯାଇଛି କିମ୍ବା ଏଠାରେ I କାର୍ଡ଼ରେ ମଧ୍ୟ ତୁମେ ପାଇଯିବ, ନହେଲେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ତୁମେ ପାଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ଜାଣି ରଖିବା ଦରକାର, ଏହି ଏନ୍ଆର୍ଟିଏସ୍ ପରୀକ୍ଷାରେ ମୁଖ୍ୟତଃ 100 ମାର୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଠିକ୍ ଅଛି? ତ ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ ପିଲାମାନେ, ତାହା ମୁଖ୍ୟତଃ ଚାରିଟି ସେକ୍ସନରୁ ଆସିବ। କ'ଣ କ'ଣ ସେଇଟା? ଗୋଟେ ହେଉଛି ଓଡ଼ିଆ, ଯେଉଁଥିରେ ଆସିବ 25ଟି MCQ। ଏହାପରେ ଆସିବ ତୁମର ଗଣିତ, ଗଣିତରୁ ମଧ୍ୟ ଆସିବ 25ଟି MCQ। ଏବେ ତୁମର ଆସିବ ଓଡ଼ିଆ ଗଣିତ ପରେ ବିଜ୍ଞାନ, ଏଥିରୁ ମଧ୍ୟ ଆସିବ 25ଟି। ଆଉ ସାମାଜିକ ବିଜ୍ଞାନ, ଏଥିରୁ ମଧ୍ୟ ଆସିବ 25ଟି। ଏହି ହିସାବରେ 100ଟି MCQ ପ୍ରଶ୍ନ ତୁମର ଆସିବ। ଏହା ସହିତ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏହି 100 ମାର୍କକୁ ଯଦି ଭଲସେ ପ୍ରିପାରେସନ୍ କରିବାର ଅଛି, ତେବେ କ୍ଲାସ୍ ଏଇଥର, ଠିକ୍ ଅଛି, କ୍ଲାସ୍ ଏଇଥର ଏ ଯେଉଁ ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଏଇ ଯେଉଁ ଚାରିଟା ବହି ଅଛି, ଆକୁ ତୁମକୁ ଥାରଲି ପଢ଼ିବାକୁ ପଡ଼ିବ। ଏହା ସହିତ 2018 ମସିହାରୁ ଆରମ୍ଭ କରି 2021 ମସିହା ପର୍ଯ୍ୟନ୍ତ ଯେଉଁ ପ୍ରଶ୍ନାବଳୀ ଅଛି, ତାକୁ ତୁମକୁ ଦେଖିବାକୁ ପଡ଼ିବ, ଯାହାଦ୍ୱାରା ତୁମ ମନରେ ଗୋଟେ ଅନ୍ଦାଜ ହେଇପାରିବ, ଗୋଟେ ଅନୁମାନ ହେଇପାରିବ ଯେ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ଆସୁଛି, ଠିକ୍ ଅଛି? ତ ସମସ୍ତେ ନିହାତି ଭାବେ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର ଆଉ ଭଲସେ ପ୍ରିପାରେସନ୍ କର। ତ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମ ସାହିତ୍ୟ ବହିର ଗୋଟେ ପାଠ, ଯାହାର ନାମ ହେଉଛି ବଶିଷ୍ଠ ଓ ବିଶ୍ୱାମିତ୍ର। ଏଇ ପାଠର ସବୁ କ'ଣ କ'ଣ ପ୍ରଶ୍ନ ଆସିପାରିବ ପରୀକ୍ଷାରେ, ତାକୁ ଆମେ ଦେଖିବା। ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଦେଲା, ବଶିଷ୍ଠ ଓ ବିଶ୍ୱାମିତ୍ର କବିତାର କବିଙ୍କ ନାମ କ'ଣ? ଅରବିନ୍ଦ ପଟ୍ଟନାୟକ ନା ଗୁରୁପ୍ରସାଦ ପଟ୍ଟନାୟକ ନା ଅନନ୍ତ ପଟ୍ଟନାୟକ ନା ଶାଶ୍ୱତ ପଟ୍ଟନାୟକ? ବଶିଷ୍ଠ ବିଶ୍ୱାମିତ୍ର କବିତାର କବିଙ୍କର ନାମ କ'ଣ? ନାମ ହେଉଛି ପିଲାମାନେ ଅନନ୍ତ ପଟ୍ଟନାୟକ, ଅପସନ୍ ସି ଅନନ୍ତ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତାଙ୍କ ରଚିତ ପୁସ୍ତକ ନୁହେଁ? ରକ୍ତଶିଖା ନା ଶାନ୍ତିଶିଖା ନା ତର୍ପଣ କରେ ଆଜି ନା ପଲ୍ଲୀଶ୍ରୀ? ଆ ଭିତରୁ କୋଉଟା ତାଙ୍କ ରଚିତ ପୁସ୍ତକ ନୁହେଁ? ପଲ୍ଲୀଶ୍ରୀଟା ତାଙ୍କର ରଚିତ ପୁସ୍ତକ ନୁହେଁ, ଠିକ୍ ଅଛି। ନେକ୍ସଟ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ହେଲା, ଅନନ୍ତ ପଟ୍ଟନାୟକ ମୁଖ୍ୟତଃ କେଉଁ ଚିନ୍ତାଧାରାର କବି? ପ୍ରଗତିଶୀଳ କବି ନା ପଲ୍ଲୀ କବି ନା ବିପ୍ଳବୀ କବି ନା ଗାଥା କବି? ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରା ସେ ଜଣେ କବି ଅଟନ୍ତି? ସେ ମୁଖ୍ୟତଃ ପ୍ରଗତିଶୀଳ କବି ଅଟନ୍ତି, ପ୍ରଗତିଶୀଳ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପଠିତ କବିତାଟି କେଉଁ ପ୍ରକାରର ଆଖ୍ୟାୟିକା ଉପରେ ଆଧାରିତ? ସାମାଜିକ ଆଖ୍ୟାୟିକା ନା ପୌରାଣିକ ନା କାଳ୍ପନିକ ନା ଐତିହାସିକ? କେଉଁ ପ୍ରକାର ଆଖ୍ୟାୟିକା ଉପରେ ଆଧାରିତ? ଏହା ମୁଖ୍ୟତଃ ପୌରାଣିକ ଆଖ୍ୟାୟିକା ଉପରେ ଆଧାରିତ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖ, କବିତାର ପ୍ରାରମ୍ଭରେ କେଉଁ ମାସ ବିଷୟରେ ସୂଚନା ପ୍ରଦାନ କରାଯାଇଛି? କବିତାର ପ୍ରାରମ୍ଭରେ କେଉଁ ମାସ ବିଷୟରେ ସୂଚନା ପ୍ରଦାନ କରାଯାଇଛି? ଆଷାଢ଼ ନା ବୈଶାଖ ନା ଫାଲ୍ଗୁନ ନା ଶ୍ରାବଣ? କବିତାର ପ୍ରାରମ୍ଭରେ କେଉଁ ମାସ ବିଷୟରେ ସୂଚନା ପ୍ରଦାନ କରାଯାଇଛି? ଆନ୍ସର ପିଲାମାନେ, ଶ୍ରାବଣ ମାସ ବିଷୟରେ ବର୍ଣ୍ଣନା କରାଯାଇଛି। ଅରୁନ୍ଧତୀ କାହା ବ୍ୟତିରେକେ ବ୍ୟଞ୍ଜନ ପ୍ରସ୍ତୁତିରେ ଅକ୍ଷମତା ପ୍ରକାଶ କରିଛନ୍ତି? ଅରୁନ୍ଧତୀ କାହା ବ୍ୟତିରେକେ ବ୍ୟଞ୍ଜନ ପ୍ରସ୍ତୁତିରେ ଅକ୍ଷମତା ପ୍ରକାଶ କରିଛନ୍ତି? ହଳଦୀ ବ୍ୟତିରେକେ ନା ଲଙ୍କା ନା ଲବଣ ନା ଅଦା? ଲବଣ ବ୍ୟତିରେକେ ବ୍ୟଞ୍ଜନ, ବ୍ୟଞ୍ଜନର ଅର୍ଥ ହେଉଛି ଖାଦ୍ୟ, ଖାଦ୍ୟ ପ୍ରସ୍ତୁତିରେ ଅକ୍ଷମତା ପ୍ରକାଶ କରିଛନ୍ତି ଯେହେତୁ ଲୁଣ ନାହିଁ ବୋଲି। କେଉଁଠାରୁ ଲବଣ ସତ୍ୟାଗ୍ରହ କରିବାକୁ ବଶିଷ୍ଠ ପରାମର୍ଶ ଦେଇଛନ୍ତି? କେଉଁଠାରୁ ଲବଣ ସଂଗ୍ରହ କରିବାକୁ ବଶିଷ୍ଠ ପରାମର୍ଶ ଦେଇଛନ୍ତି? ସନ୍ଦୀପନୀଙ୍କ ଆଶ୍ରମରୁ, ଅଗସ୍ତିଙ୍କ ଆଶ୍ରମରୁ, ନିକଟସ୍ଥ ନଦୀ ତଟରୁ ନା ବିଶ୍ୱାମିତ୍ରଙ୍କ ଆଶ୍ରମରୁ? କେଉଁଠାରୁ ଲବଣ ସଂଗ୍ରହ କରିବାକୁ ବଶିଷ୍ଠ ପରାମର୍ଶ ଦେଇଛନ୍ତି? ବିଶ୍ୱାମିତ୍ରଙ୍କ ଆଶ୍ରମରୁ ଲବଣ ସଂଗ୍ରହ କରିବାକୁ ପରାମର୍ଶ ଦେଇଛନ୍ତି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବ୍ରହ୍ମର୍ଷି ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀକୁ ବିଶ୍ୱାମିତ୍ରଙ୍କ ଘରକୁ ଯାଇ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ, କିନ୍ତୁ କାହିଁକି? ଯେହେତୁ ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ ବୋଲି, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି, ଲଜ୍ଜାବୋଧ ଯୋଗୁଁ ନା ବିଶ୍ୱାମିତ୍ର କ୍ଷତ୍ରିୟ ଯୋଗୁଁ? କେଉଁଥିପାଇଁ? ଯେହେତୁ ବିଶ୍ୱାମିତ୍ର ଅରୁନ୍ଧତୀଙ୍କର ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ, ତେଣୁ ତାଙ୍କ ପାଖରୁ ଲୁଣ ମାଗିବାକୁ ସେ ଆପତ୍ତି କରିଥିଲେ। ସ୍ୱାମୀଙ୍କ ଆଦେଶକୁ ଅରୁନ୍ଧତୀ କିପରି ମନେ କରିଥିଲେ? ଭାଗ୍ୟର ପରିହାସ, ଶିରୋଧାର୍ଯ୍ୟ ନା କପଟ ନା ସବୁଗୁଡ଼ିକ? ଭାଗ୍ୟର ପରିହାସ ବୋଲି ମନେ କରିଥିଲେ। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠାରେ ମହାମତି ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାମତି ବୋଲି ବିଶ୍ୱାମିତ୍ରକୁ ନା ବଶିଷ୍ଠଙ୍କୁ ନା ଅରୁନ୍ଧତୀକୁ ନା ନିୟତିକୁ? କାହାକୁ ମରାମତି ବୋଲି ସମ୍ବୋଧନ କରାଯାଇଛି? ବଶିଷ୍ଠଙ୍କୁ ମହାମତି ବୋଲି ସମ୍ବୋଧନ କରାଯାଇଛି। ପଠିତ କବିତାରେ ଅରୁନ୍ଧତୀ କାହାକୁ ଆତତାୟୀ ବୋଲି କହିଛନ୍ତି? କାହାକୁ ଆତତାୟୀ ବୋଲି ଅରୁନ୍ଧତୀ ଏଠାରେ କହିଛନ୍ତି? ଯମକୁ, ବରୁଣକୁ ନା ବିଶ୍ୱାମିତ୍ରଙ୍କୁ ନା ବଶିଷ୍ଠଙ୍କୁ? କାହାକୁ? ବିଶ୍ୱାମିତ୍ରକୁ କହିଛନ୍ତି ଆତତାୟୀ ବୋଲି। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? ବିଶ୍ୱାମିତ୍ର ଜଣେ ଅତ୍ୟାଚାରୀ ଶାସକ ଥିଲେ ବୋଲି, ନା କ୍ଷତ୍ରିୟମାନଙ୍କୁ ନିଧନ କରୁଥିଲେ ବୋଲି, ନା ବଶିଷ୍ଠଙ୍କ ଶତପୁତ୍ରକୁ ହତ୍ୟା କରିଥିବାରୁ, ନା ସବୁଗୁଡ଼ିକ ଠିକ୍? ବଶିଷ୍ଠଙ୍କର ଶତପୁତ୍ରକୁ ହତ୍ୟା କରିଥିବା ଯୋଗୁଁ। ଆତତାୟୀ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଉଗ୍ରପନ୍ଥୀ, ଆତଙ୍କବାଦୀ ନା ନିର୍ଦ୍ଦୟ ହତ୍ୟାକାରୀ ନା ପାପୀ? ନିର୍ଦ୍ଦୟ ହତ୍ୟାକାରୀକୁ ଆତତାୟୀ ବୋଲି କୁହାଯାଏ। ରୋଷେ ଦେବୀ ସ୍ଫୁରିତ ଅଧରେ, ରୋଷେ ଦେବୀ ସ୍ଫୁରିତ ଅଧରେ, ଏଠାରେ ରୋଷେ ଶବ୍ଦର ଅର୍ଥ କ'ଣ? ରୋଷେଇ, ରନ୍ଧନ କାର୍ଯ୍ୟ, କ୍ରୋଧିତ ନା ରୋଷିବା? ରୋଷେ ଦେବୀ ସ୍ଫୁରିତ ଅଧରେ। ଅପସନ୍ ସି କ୍ରୋଧିତ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? ବିଶ୍ୱାମିତ୍ର ଖୁବ୍ ଜିଦଖୋର ଥିଲେ ବୋଲି, ନା ବିଶ୍ୱାମିତ୍ର କ୍ଷତ୍ରିୟ ହୋଇଥିବାରୁ, ନା ତାଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିବାରୁ, ନା ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ? କୋଉଥିପାଇଁ? ଯେହେତୁ ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିଲେ, ସେଥିପାଇଁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ବଶିଷ୍ଠ ଅରୁନ୍ଧତୀକୁ କି ପ୍ରତିଉତ୍ତର ଦେଇଥିଲେ? ବଶିଷ୍ଠ ଅରୁନ୍ଧତୀକୁ କି ପ୍ରତିଉତ୍ତର ଦେଇଥିଲେ? କ୍ଷତ୍ରିୟ ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ନିର୍ଦ୍ଦୟ ହେଲେ ମଧ୍ୟ ତାଙ୍କ ପାଖରେ ବିଶେଷ ଗୁଣ ଅଛି, ପୁତ୍ରହନ୍ତା ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ନା ସବୁଗୁଡ଼ିକ ସତ୍ୟ? ପୁତ୍ରହନ୍ତା ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ଏଇ କଥାଟି ପ୍ରତିଉତ୍ତର ଦେଇଥିଲେ। କିଏ ଲୁକାୟିତ ଭାବରେ ବଶିଷ୍ଠ ଅରୁନ୍ଧତୀଙ୍କ ଉକ୍ତି ପ୍ରତ୍ୟକ୍ଷ ଶୁଣୁଥିଲେ? କିଏ ଲୁକାୟିତ ଅର୍ଥ କିଏ ଲୁଚିକି ଥିବା ସମୟରେ ବଶିଷ୍ଠ ଅରୁନ୍ଧତୀଙ୍କର ଉକ୍ତିକୁ ବୋଲେ କଥାବାର୍ତ୍ତାକୁ ଶୁଣୁଥିଲେ? ବଶିଷ୍ଠଙ୍କ ପୁତ୍ର ନା ବିଶ୍ୱାମିତ୍ର ନା ଆଶ୍ରମର ଅନ୍ତେବାସୀ ନା ଯମ? କିଏ ଶୁଣୁଥିଲେ? ନିଜେ ବିଶ୍ୱାମିତ୍ର ଶୁଣୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବଶିଷ୍ଠ ଆଉ ଅରୁନ୍ଧତୀ କଥାବାର୍ତ୍ତା ହେଉଥିବା ବେଳେ କ'ଣ ଘଟିଲା? ବିଶ୍ୱାମିତ୍ର ସେ ସ୍ଥାନ ତ୍ୟାଗ କରି ଚାଲିଗଲେ, ନା ବିଶ୍ୱାମିତ୍ର କୃପାଣ ଧରି ପ୍ରବେଶ କଲେ, ଇଙ୍ଗୁତିର ଦୀପ ଲିଭିଗଲା, ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ? ଅପସନ୍ ଡି, ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ବିଶ୍ୱାମିତ୍ର କେଉଁ ଉଦ୍ଦେଶ୍ୟରେ ବଶିଷ୍ଠଙ୍କ ଆଶ୍ରମରେ ଆତ୍ମଗୋପନ କରିଥିଲେ? ଅରୁନ୍ଧତୀଙ୍କ ରୂପରେ ମୁଗ୍ଧ ହୋଇଥିବା ଯୋଗୁଁ, ବଶିଷ୍ଠଙ୍କ ପରାକ୍ରମ ଜାଣିବା ପାଇଁ, ଅନୁତାପ ଅଗ୍ନିରେ ଦଗ୍ଧ ହେବା ପାଇଁ ନା ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ? ମୁଖ୍ୟତଃ ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ବିଶ୍ୱାମିତ୍ର ସେଦିନ ଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ବଶିଷ୍ଠ ଆଉ ତାଙ୍କ ପତ୍ନୀଙ୍କର କଥାକୁ ଶୁଣିଥିଲେ, ଯାହାଦ୍ୱାରା ସେ ଅନୁତପ୍ତ ହୋଇଥିଲେ। ପଠିତ କବିତା ଅନୁଯାୟୀ ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ମିତ୍ର ବୋଲି ସମ୍ବୋଧନ କଲେ, ନା ତାକୁ ବ୍ରହ୍ମର୍ଷି ବୋଲି ସମ୍ବୋଧନ କଲେ, ନା ତାକୁ ମହର୍ଷି ବୋଲି ସମ୍ବୋଧନ କଲେ, ନା ତାକୁ କ୍ଷମା କରିଦେଲେ? ତାକୁ ମହର୍ଷି ବୋଲି ସମ୍ବୋଧନ କଲେ।
ପଠିତ କବିତାରେ କେଉଁ ଘଟଣାକୁ ପାଶବ ପ୍ରୟାସ ବୋଲି କୁହାଯାଇଛି? ପାଶବ ପ୍ରୟାସ ବୋଲି କୁହାଯାଇଛି। ଅରୁନ୍ଧତୀଙ୍କ ମନରେ ବିଶ୍ୱାମିତ୍ରଙ୍କ ପ୍ରତି ଘୃଣାଭାବ, ବିଶ୍ୱାମିତ୍ର ବଶିଷ୍ଠଙ୍କ ସନ୍ତାନମାନଙ୍କୁ ହତ୍ୟା କରିବା, ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କ ଘରକୁ ନ ଯିବାକୁ। ଗୁଡ଼ାକୁ ପାଶବ ପ୍ରୟାସ ବୋଲି ଏଠାରେ କୁହାଯାଇଛି। ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ, ଏଇଟା ହେଉଛି ପାଶବ ପ୍ରୟାସ। ନାଶ ମୋର ପାଶବ ପ୍ରୟାସ, ନାଶ ମୋର ପାଶବ ପ୍ରୟାସ କିଏ କାହାକୁ ଏଠାରେ କହିଛନ୍ତି? ଏହି ଉକ୍ତିଟି କିଏ କାହାକୁ କହିଛନ୍ତି? ବଶିଷ୍ଠ ଅରୁନ୍ଧତୀକୁ, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ନା ବିଶ୍ୱାମିତ୍ର ବଶିଷ୍ଠଙ୍କୁ? କିଏ କାହାକୁ ଏଠାରେ କହିଛନ୍ତି? ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କାହା ଅନ୍ତରରୁ ପୁଞ୍ଜୀଭୂତ ଆତ୍ମଗ୍ଲାନି ଓ ଅସନ୍ତୋଷ ଦୂର ହେଲା? ଅରୁନ୍ଧତୀଙ୍କର ଅନ୍ତରରୁ ନା ବିଶ୍ୱାମିତ୍ରଙ୍କର ନା ବଶିଷ୍ଠଙ୍କର ନା କେଉଁଠି ନୁହେଁ? ଅରୁନ୍ଧତୀଙ୍କର। ଠିକ ଅଛି, ଅରୁନ୍ଧତୀଙ୍କର। ଅରୁନ୍ଧତୀ ବଶିଷ୍ଠଙ୍କର କେଉଁ ପ୍ରକୃତିକୁ ପ୍ରଥମରୁ ବୁଝିପାରିନଥିଲେ? ଅରୁନ୍ଧତୀ ବଶିଷ୍ଠଙ୍କର କେଉଁ ପ୍ରକୃତିକୁ ପ୍ରଥମରୁ ବୁଝିପାରିନଥିଲେ? ଅନାବିଳ ହୃଦୟ, ମହାନତା, କ୍ଷମାସ୍ନିଗ୍ଧ ଅନ୍ତର ନା ସବୁଗୁଡ଼ିକ ସତ୍ୟ? ଉପରୋକ୍ତ ସବୁଗୁଡ଼ିକ। ଏସବୁ ଜିନିଷକୁ ଜାଣିପାରିନଥିଲେ। ତ ଅପସନ୍ ଡି ହେବ ଆନ୍ସର। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କାହିଁକି କହିଲେ? ବଶିଷ୍ଠଙ୍କର କ୍ଷମା ଜ୍ଞାନ ଗରିମା ଯୋଗୁଁ, ବିଶ୍ୱାମିତ୍ରଙ୍କର ମହର୍ଷି ସମ୍ବୋଧନ ଯୋଗୁଁ, ପୁତ୍ରହନ୍ତା ସତ୍ତ୍ୱେ ବିଶ୍ୱାମିତ୍ରକୁ କ୍ଷମା କରିଦେବା ଯୋଗୁଁ ନା ସବୁଗୁଡ଼ିକ? ପୁତ୍ରହନ୍ତା ସତ୍ତ୍ୱେ ବିଶ୍ୱାମିତ୍ରଙ୍କୁ କ୍ଷମା କରିଦେବା ଯୋଗୁଁ, ଅପସନ୍ ସି। ଶତପୁତ୍ରକୁ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଉଜ୍ଜଳ? ବିଶ୍ୱାମିତ୍ରଙ୍କର ନା ବଶିଷ୍ଠଙ୍କର ନା ଅରୁନ୍ଧତୀଙ୍କର ନା କେଉଁଠି ନୁହେଁ? ମୁଖ୍ୟତଃ ଶତପୁତ୍ରକୁ ଆମର ହତ୍ୟା କରିଛନ୍ତି ବିଶ୍ୱାମିତ୍ର। କିଏ ହତ୍ୟା କରିଛନ୍ତି? ବିଶ୍ୱାମିତ୍ର। ଆନ୍ସର ଆସିବ ଅପସନ୍ ଏ, ବିଶ୍ୱାମିତ୍ର ହେବ। ଏହି କବିତାରେ କାହାର ଚରିତ୍ରରୁ ଦେବୋପମ ହୃଦୟବତାର ପରିଚୟ ମିଳେ? କାହାର ଚରିତ୍ରରୁ ଦେବୋପମ ହୃଦୟବତାର ପରିଚୟ ମିଳେ? ବଶିଷ୍ଠଙ୍କ ଚରିତ୍ରରୁ, ଅପସନ୍ ଏ। କବିତାର ପ୍ରତିଟି ପଙ୍କ୍ତିରେ କାହା ଉପରେ କାହାର ବିଜୟ ଅନୁରଣିତ ହୋଇଛି? କବିତାର ପ୍ରତିଟି ପଙ୍କ୍ତିରେ କାହା ଉପରେ କାହାର ବିଜୟର ଅନୁରଣିତ ହୋଇଛି? ଅସହିଷ୍ଣୁତା ଉପରେ ସଦ୍ଭାବର। ନେକ୍ସଟ ଦେଖ ପିଲାମାନେ, ଏ କବିତାର ଅନ୍ତର୍ନିହିତ ବାର୍ତ୍ତା କ'ଣ ଅଟେ? ପାରସ୍ପରିକ ବୁଝାମଣା, ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିହିତ ଆତ୍ମୀୟତା, ସବୁଗୁଡ଼ିକ ସତ୍ୟ। ସବୁଗୁଡ଼ିକ ସତ୍ୟ ଅଟେ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏ କବିତାଟିକୁ କେଉଁ ପର୍ଯ୍ୟାୟଭୁକ୍ତ କରାଯାଏ? ଗାଥା କବିତା, ଗୀତି କବିତା, ସମ୍ବୋଧନମୂଳକ କବିତା ନା କାବ୍ୟ କବିତା? ଗାଥା କବିତା, ଅପସନ୍ ଏ, ଗାଥା କବିତା। ଠିକ୍ ଅଛି। ତ ପିଲାମାନେ, ଏ ପ୍ରକାର ଏଇ ପାଠର ପ୍ରଶ୍ନ, ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆମେ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଯେଉଁମାନେ ନ୍ୟୁ ଅଛ, ଏ ପ୍ରକାର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି। ତ ଚାଲ ସମସ୍ତଙ୍କୁ thank you, thank you so much.